ରାଜ୍ୟରେ ବାତ୍ୟା ଦାନାର ପ୍ରଭାବରେ ଏବେ ଝିପିଝିପି ବର୍ଷା ଲାଗି ରହିଛି। ରାଜ୍ୟର ବିଭିନ୍ନ ସ୍ଥାନର ବିଭିନ୍ନ ଜିଲ୍ଲାରେ ମଧ୍ୟ ବର୍ଷା ଜାରି ରହିଛି। ବେଗୁନିଆ ଖୋର୍ଦ୍ଧା କଥା ଯଦି କହିବା, ଏଠାରେ ମଧ୍ୟ ଗତ 2 ଦିନ ଧରି ବର୍ଷା ଲାଗି ରହିଛି। ଆମେ ବର୍ତ୍ତମାନ ଅଛୁ ବେଗୁନିଆ ଅଞ୍ଚଳର କୁଶପଲା ରାସ୍ତାରେ ଅଛୁ। ଏଠାରେ ଯେଉଁ ଚାଷୀ ତାର ଚାଷ କରିଛି, ସେ ଚାଷକୁ ନେଇ ଏବେ ଚାଷୀ ଚିନ୍ତାରେ ବସିଛି। କାରଣ ଯେଉଁ ଝିପିଝିପି ବର୍ଷା ରହିଛି, ଚାଷୀର ଯେମିତି ମେରୁଦଣ୍ଡ ଭାଙ୍ଗିଦେବ, ସେ ନେଇ ମଧ୍ୟ ଚିନ୍ତା ବଢ଼ାଇଛି ଚାଷୀଙ୍କ ମନରେ। ଆମେ ବର୍ତ୍ତମାନ ଏଠାରେ ଅଛନ୍ତି କିଛି ଚାଷୀ, ତାଙ୍କ ପାଖରେ ଅଛୁ, ପଚାରି ବୁଝିବା ଚାଷୀ କୂଳ କିଭଳି ଭାବେ ତାର ଯେଉଁ କ୍ଷେତ ରହିଛି, ଧାନ ରହିଛି, ସେ କିଭଳି ଭାବେ ତାର ଅମଳ କରିବ ସେ ନେଇ ଚିନ୍ତାରେ ଯେଉଁ ରହିଛି, ତାଙ୍କଠୁ ମତାମତ ନେବା ଏ ଯେଉଁ ବର୍ଷା ତାଙ୍କର କେତେ କ୍ଷୟକ୍ଷତି କରିଛି। ଆଜ୍ଞା, କ'ଣ କହିବେ, ଯେଉଁ ବର୍ତ୍ତମାନ ବର୍ଷା ରହିଛି, ଯେଉଁ ବାତ୍ୟା ଦାନାର ପ୍ରଭାବରେ ବର୍ଷା ବର୍ତ୍ତମାନ ଲାଗି ରହିଛି, ଆପଣ ବିଲ ଚାଷ କରିଥିଲେ, କେମିତି କ'ଣ ଅମଳ ରହିବ, କେତେ ଚିନ୍ତା ଅଛି?
ଶୁଣନ୍ତୁ, 24-25 ଯେଉଁ ବାତ୍ୟା ଥିଲା, ସେ ବାତ୍ୟାରେ କିଛି ପ୍ରଭାବ ହେଇନି। କିନ୍ତୁ ଆଜି 26 ତାରିଖ, ଆଜି ସକାଳୁ ଝିପିଝିପି ବର୍ଷାକୁ ଲାଗି ରହିଥିବା ଆଉ ପବନ ତା ସହିତ ହେଉଛି, ଆଉ ଧାନ ଗଛ ସବୁ ଶୁଆଇ ଦେଇଛି, ଆଉ ଫୁଲ ଉଡ଼େଇଥିଲା ସେ ଶୁଆଇ ଦେଇଛି। ଯେହେତୁ ଶୁଆଇ ଦେଇଛି, ଆଉ ସେଥିରୁ ଗୋଟେ 1 ଟଙ୍କାର ବି ଧାନ ଅମଳ କରିପାରିବୁ ନାହିଁ ଆମେ। କିନ୍ତୁ ଯେଉଁ ଋଣ କରିକି ଆମେ ଧାନ ଫସଲ କରିଥିଲୁ, ତେଣୁ ଆମେ ଚାଷୀ କୂଳ ଚିନ୍ତାରେ। ତେଣୁ ସରକାର ଯଦି ଆମକୁ କିଛି ସହାୟତା କରନ୍ତେ, ତେଣୁ ଆମେ କିଛି ଉପକୃତ ହୁଅନ୍ତୁ।
ଯେମିତି ଶୁଣୁଥିଲେ, ଚାଷୀ ତାର ଋଣ କରି ସେ ତାର କ୍ଷେତକୁ ସଜାଡ଼ିଥିଲା ଏବଂ କିଭଳି ଭାବେ ଭଲ ଫସଲ ପାଇବ ସେ ନେଇ ମଧ୍ୟ ସେ ନିଜର ପ୍ରସ୍ତୁତ ଆରମ୍ଭ କରିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ବର୍ଷା ରହିଛି, ତା ଏ ବର୍ଷା ଫଳରେ ତାର ଧାନ ଫସଲ ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି। ସେ ନେଇ ମଧ୍ୟ ଚାଷୀ ମନରେ ମଧ୍ୟ ଚିନ୍ତା ବଢ଼ାଇଲାଣି। ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ଭାବେ ସେ ଚାଷ କରିଥିଲେ, କେତେ ପରିମାଣରେ ଚାଷ ଅମଳ ତାଙ୍କର ହେବ ଏବଂ କ'ଣ ସେ ପ୍ରତିକ୍ରିୟା ରଖୁଛନ୍ତି। କ'ଣ କହିବେ, କେତେ ଆପଣଙ୍କର ବିଲ ଧାନ ଚାଷ କରିଥିଲେ, କେମିତି କ'ଣ ସବୁ ଏବେ ବର୍ଷାର ପ୍ରଭାବରେ କ'ଣ ହେଇଛି କ୍ଷୟକ୍ଷତି?
ମୁଁ ଏକରେ ଜମି ଚାଷ କରିଛି। ଏକର ଜମି ଚାଷ କରିବା, ଏଇ ଯେଉଁ ଆମର ଦାନା ପ୍ରଭାବରେ ଅବଶ୍ୟ 24-25 କିଛି ଅସୁବିଧା ହେଲାନି। ଧାନ 26 ତାରିଖ ସକାଳୁ ଝିପିଝିପି ବର୍ଷା ସାଙ୍ଗକୁ ପବନ ସ୍ପିଡ଼ ହେବା ଦ୍ୱାରା ଆଉ ଯେଉଁ ଧାନ ଫୁଲ ଉଡ଼ଉଛି, ଫୁଲ ଉଡ଼ାଇବାର ଫୁଲ ସବୁ ଖସେଇଦେଲା ତଳକୁ। ତେଣୁକରି ଆମେ କୌଣସି ଏତେ ଋଣ କରିକି ଆମେ ଚାଷବାସ କରିଥିଲୁ, ସେ କିଛି ପାଇବୁନି। ତେଣୁକରି ଚାଷୀ କୂଳ ହତାଶ। ସରକାରଙ୍କୁ ଅନୁରୋଧ, କିଛି ସାହାଯ୍ୟ କଲେ ଆମେ ଚିରଉପକୃତ ହେବୁ।
ନିଶ୍ଚିତ ରୂପେ ଚାଷୀ ବର୍ତ୍ତମାନ ସରକାରଙ୍କୁ ନିବେଦନ କରିଛନ୍ତି ଚାଷୀକି ସେମାନେ ସହାୟତା ଯୋଗାଇବେ। ଏବଂ ଯେଉଁ ବର୍ଷା ରହିଛି, ଅନ୍ୟ ପକ୍ଷରେ ଯଦି ଦେଖିବା, ବର୍ଷା ଯେଉଁ ରହିଛି, ବର୍ଷାରୁ ମଧ୍ୟ ସକାଳୁ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଛି। ପାଗ ବର୍ତ୍ତମାନ କୋହଲିଆ ରହିଛି, ଯାହା ନେଇ ବର୍ତ୍ତମାନ କିନ୍ତୁ ଚାଷୀ ବର୍ଷାକୁ ଖାତିର ନ କରି ତାର ଚାଷ କୂଳକୁ ଜଗି ରହିଛି ବିଲରେ। ଏବଂ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା କେମିତି ସେ ଚାଷ କରିଥିଲେ, କ'ଣ ବର୍ତ୍ତମାନ ତାଙ୍କର କେତେ ଅମଳ ହେବ, କେମିତି କ'ଣ କ୍ଷୟକ୍ଷତି ହେଇଛି। କ'ଣ କହିବେ, କେତେ ପରିମାଣ କ୍ଷୟକ୍ଷତି ହେଇଛି? ବର୍ଷା ରହିଛି, ଲାଗି ରହିଛି, ଆପଣ ବର୍ତ୍ତମାନ ବିଲରେ, କ'ଣ କହିବେ?
100ରୁ 60% ହେଲେ କ୍ଷତି ହେଇଯାଇଛି। ଫୁଲ ଯେଉଁ ଉଡ଼େଇଛି, ସେ ଧାନ ଅଗାରି ହେବ କି ପାଣିରେ ମିଶିବ କିଛି କହିହେଉନାହିଁ। ଯାହାହେଲେ 100ରୁ 60% କ୍ଷତି ସରିଲାଣି, ଯଦି ଏଇ ପାଗଟା ହିଁ ଆଉ 2 ଦିନ ରହିବ।
ଯେଉଁ ବର୍ତ୍ତମାନ ବର୍ଷା ହେଉଛି, ଆପଣ ଧାନ ଯେଉଁ ଧାନ ହେଇଯାଇଛି, ସେ ଧାନ କେମିତି ଆପଣ ସୁରକ୍ଷିତ ରଖୁଛନ୍ତି, କ'ଣ କରି ସୁରକ୍ଷିତ ରଖୁଛନ୍ତି?
ଲୋକ ଲଗେଇ ବାନ୍ଧି ତାକୁ ଠିଆ କରାହେଉଛି, ତଥାପି ସେ ଧାନ ଭରସା ନାହିଁ।
ଲୋକ ଲଗେଇ ନିଜ ହାତରୁ ଖର୍ଚ୍ଚ ବହନ କରି ସେମାନେ ବର୍ତ୍ତମାନ ଧାନ ଗଛକୁ ବାନ୍ଧୁଛନ୍ତି। ବିଭିନ୍ନ କ୍ଷେତ୍ରରେ ମଧ୍ୟ ବିଲକୁ ମଧ୍ୟ ସୁରକ୍ଷା ଦେବା ପାଇଁ ଜଗି ରହୁଛନ୍ତି। ତେବେ କିଭଳି ଭାବେ ସରକାର ଏହି ଚାଷୀଙ୍କ ପ୍ରତି ନିବେଦନ କରି ଚାଷୀଙ୍କ ପ୍ରତି ଦୟା ଦେଖାଇ ସେମାନଙ୍କୁ ସହାୟତା ଯୋଗାଇବ, ସେ ନେଇ ମଧ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି। ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କର ଏ ଯେଉଁ ବିଲ ରହିଛି, ସେ କେମିତି ତା ବିଲକୁ ସୁରକ୍ଷିତ କରୁଛନ୍ତି। କ'ଣ କହିବେ, କେମିତି ଆପଣ ବିଲକୁ ବର୍ତ୍ତମାନ ସୁରକ୍ଷିତ?
ଆଜ୍ଞା, ଆପଣ ତ ଦେଖୁଛନ୍ତି, ଏଠି ବାନ୍ଧୁଛି ଲୋକ କରିକି। ବର୍ତ୍ତମାନ 25, 24, 25ରେ ହେଲାନି। ଆଜି ଭୋରୁ 26 ତାରିଖ ଭୋରୁ ପ୍ରବଳ ଜୋରେ ବର୍ଷା ହେଲା। ବର୍ଷା ପରେ ପରେ ପବନ ହେଇଛି, ପବନ ବାଡ଼େଇ ଦେଇଛି ଯେ ଧାନ ସବୁ ପଡ଼ିଯାଇଛି। ଲୋକ କରିକି ବର୍ତ୍ତମାନ ବନ୍ଧା ଚାଲିଛି। ଋଣ କରିକି ଧାନ ଚାଷ କରୁଥିଲୁ, ଋଣ ବର୍ତ୍ତମାନ କ'ଣ କରିବୁ ବୋଲି ମୁଣ୍ଡରୁ ହାତ ବାହାରୁନି।
କେତେ ଆଶା ଅଛି ବର୍ତ୍ତମାନ, କେମିତି ଅମଳ?
ବର୍ତ୍ତମାନ ଅମଳ ଯାହା ହବ ହବ, ଆଉ କ'ଣ କରିବୁ ଆଜ୍ଞା? ଧାନ ପାଣିରେ ପଡ଼ିଯାଇଛି, ଯାହା ଭାଗ୍ୟରେ ଥବ ତାହା ପାଇବୁ ଆଉ।
କ'ଣ ସରକାର ନିବେଦନ କରିବେ?
ନିବେଦନ, ସରକାର ସହାୟତା କଲେ କିଛି ଆମେ ଉପକୃତ ହୁଅନ୍ତୁ, ଏହା ହେଉଛି।
ଆପଣଙ୍କ ପାଖରେ କେହି ପ୍ରଶାସନ ବର୍ତ୍ତମାନ ପହଞ୍ଚି ନାହାନ୍ତି?
ଆଜ୍ଞା, କିଏ ଆସିନାହାନ୍ତି ବର୍ତ୍ତମାନ।
ଯେମିତି ଆପଣ ଶୁଣୁଥିଲେ ଚାଷୀଙ୍କ ମୁହଁରୁ, ଚାଷୀଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି ଏବଂ ତାଙ୍କର ଯେଉଁ କ୍ଷୟକ୍ଷତି ହେଇଛି ତାକୁ କିଭଳି ଭାବେ ସରକାର ପୂରଣ କରିବେ, ସେ ନେଇ ମଧ୍ୟ ଚାଷୀକୂଳ ସରକାରଙ୍କୁ ନିବେଦନ କରିଛନ୍ତି। ଖୋର୍ଦ୍ଧା ବେଗୁନିଆରୁ ସଞ୍ଜୀବ ସେଠୀ, ନକ୍ଷତ୍ର ନ୍ୟୁଜ୍।